ନମସ୍କାର, ଅପରାହ୍ନ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁନିଷି। ନିଅଣ୍ଟିଆ ବର୍ଷା ଯୋଗୁଁ ବଢ଼ୁଛି ଚିନ୍ତା, ପଡ଼ିଆ ପଡ଼ିଛି ଚାଷ ଜମି। 50% ଚାଷ ଜମିରେ ଚରୁଛନ୍ତି ଗୋରୁଗାଈ। ମହାନଦୀରେ ବଢ଼ୁଛି ଜଳସ୍ତର, ତଳିଆ ଅଞ୍ଚଳରେ ପଶିଲା ପାଣି, 10 ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ବିଭିନ୍ନ ସାମାଜିକ ସଂଗଠନ, ପଶ୍ଚିମବଙ୍ଗକୁ ଛାଡ଼ିଲେ ନାହିଁ ପରିବା ଗାଡ଼ି। କେନ୍ଦ୍ରାପଡ଼ାରୁ କେରଳ ଯାଉଥିବା 300 ଶ୍ରମିକ ଅଟକ, ଶ୍ରମ ବିଭାଗର ଯାଞ୍ଚ ଆରମ୍ଭ। ମନ୍ତ୍ରୀଙ୍କ ଚେତାବନୀକୁ ଫୁ, ଖୁଚୁରା ବଜାରରେ ଆଳୁ କିଲୋ 70। ଦୁଇ ଗୋଷ୍ଠୀ ମୁହାଁମୁହିଁରେ 10 ଆହତ, ରାଜପଥ ଉପରେ ଟାୟାର ଜାଳି ପ୍ରତିବାଦ। ଭିଜିଲାନ୍ସ ଜାଲରେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ, 25,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ। ଫାଇଲେରିଆ ମୁକ୍ତ ଓଡ଼ିଶା ଅଭିଯାନ, ଆଜିଠୁ ସାମୂହିକ ଔଷଧ ସେବନ। ମୁକ୍ତିଲାଭ କଲା ଓଡ଼ିଆ ସିନେମା ଭଗିଆ ଭାରିଜା, ଭୁବନେଶ୍ୱରରେ 6ଟି ଶୋ। କ୍ରାନ୍ତି ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ଭତ୍ତା। ମତଦାନଠାରୁ ଗଣତି, ଭୋଟ ସଂଖ୍ୟା ଅଧିକ ଅଭିଯୋଗ, ଇଭିଏମ୍ ଓ ଇସିଆଇଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ କଲା ବିଜେଡି। ହଷ୍ଟେଲ ରୁମ୍ରୁ ମିଳିଲା ଆଇଆଇଟି ଗୌହାଟୀ ଛାତ୍ରଙ୍କ ମୃତଦେହ, ତଦନ୍ତ ଜାରି। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ତଦନ୍ତ ହେବ, ମନ୍ତ୍ରୀ। ୱାକଫ ବିଲ୍ ଉପରେ ଯୁଗ୍ମ କମିଟି ପାଇଁ 21 ଜଣ ସଦସ୍ୟଙ୍କ ନାମ ପ୍ରସ୍ତାବ ଗୃହୀତ, ରାଜ୍ୟସଭାରୁ ରହିବେ 10 ଜଣ ସାଂସଦ। 17 ମାସ ଜେଲରେ ରହିବା ପରେ ତିହାର ଜେଲରୁ ବାହାରିଲେ ମନୀଷ ସିସୋଦିଆ। ରୁଷ ଉପରେ ବଡ଼ ଆକ୍ରମଣ, 30 କିଲୋମିଟର ଭିତର ଯାଏଁ ପଶିଲେ ୟୁକ୍ରେନର ହଜାରେ ସୈନିକ, ଏମର୍ଜେନ୍ସି ଘୋଷଣା କଲା ପୁଟିନ ସରକାର। ବ୍ରାଜିଲରେ ବିମାନ ଦୁର୍ଘଟଣା, 62 ଜଣ ମୃତ୍ୟୁବରଣ କରିଥିବା ସୂଚନା। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।